ଶୁଭ ସକାଳ ପିଲାମାନେ। ଆମେ ପୂର୍ବ କାଳାଂଶରେ ସ୍ୱଭାବ କବି ବା ପ୍ରକୃତି କବି ଗଙ୍ଗାଧର ମେହେରଙ୍କ କବି ପରିଚୟ, କବିତାର ପ୍ରଥମ ଦୁଇ ଗୋଟି ପଦର ସରଳ ଆବୃତ୍ତି ଓ କଠିନ ଶବ୍ଦ ଜାଣିଥିଲେ। ଆଜିର କାଳାଂଶରେ ଆମେ ସେହି ଦୁଇ ଗୋଟି ପଦ ଓ ଆହୁରି ଚାରୋଟି ପଦ ମିଶାଇ କଠିନ ଶବ୍ଦର ଅର୍ଥ ସହିତ ସରଳ ବ୍ୟାଖ୍ୟା କରି ବୁଝିବା। ତପସ୍ୱିନୀ କାବ୍ୟର ଚତୁର୍ଥ ସ୍ୱର୍ଗରୁ ସଂଗୃହୀତ ମଙ୍ଗଳେ ଅଇଲା ଉଷା ଶୀର୍ଷକ କବିତାର କବି ଗଙ୍ଗାଧର ମେହେର ମହର୍ଷି ବାଲ୍ମୀକିଙ୍କ ଆଶ୍ରମର ପ୍ରଭାତକାଳୀନ ଦୃଶ୍ୟକୁ ଜୀବନ୍ତ ଭାବରେ ଉପସ୍ଥାପନ କରିଛନ୍ତି। ପ୍ରଥମ ପଦଟିର ଅର୍ଥ ବୁଝିବା। ଅଯୋଧ୍ୟାପତି ଶ୍ରୀରାମଙ୍କ ଦ୍ୱାରା ନିର୍ବାସିତା ମହାରାଣୀ ସୀତା ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେଇ ରାତ୍ରିଯାପନ କରିଛନ୍ତି। ରାତ୍ରିର ଅବସାନରେ ବାଲ୍ମୀକି ଆଶ୍ରମର ନୈସର୍ଗିକ ପ୍ରକୃତି ଦେବୀ ସୀତାଙ୍କର ସମସ୍ତ ଦୁଃଖ ଲାଘବ ପାଇଁ ଚଳଚଞ୍ଚଳ ହୋଇଉଠିଛି। ପିଲାମାନେ, ମଙ୍ଗଳମୟ ମୁହୂର୍ତ୍ତ ବା ବ୍ରାହ୍ମ ମୁହୂର୍ତ୍ତ ହିଁ ଉଷାକାଳ ଭାବେ ବିଦିତ। ଉଷା ହିଁ ଅନ୍ଧକାରକୁ ଦୂର କରିଥାଏ ଏବଂ ସୂର୍ଯ୍ୟୋଦୟର ପ୍ରତୀକ। ତାଙ୍କର ଶୁଭସ୍ପର୍ଶ ପାଇଁ ମହର୍ଷି ବାଲ୍ମୀକିଙ୍କ ଆଶ୍ରମର ପ୍ରକୃତି ରାଣୀ ସଜୀବ ହୋଇଉଠିଛି। ବିକଶିତ ହୋଇଉଠିଛନ୍ତି ନଳିନୀକୂଳ ବା ପଦ୍ମକୂଳ। ଆଶ୍ରମ ପ୍ରାଙ୍ଗଣରେ ଥିବା ବୃକ୍ଷଲତା ଗୁଡ଼ିକର କଅଁଳିଆ ପତ୍ରରାଶି ଉପରେ ପଡ଼ିଥିବା ଶିଶିର ବିନ୍ଦୁଗୁଡ଼ିକ ମୁକ୍ତା ପରି ଦେଖାଯାଉଛନ୍ତି। ବୃକ୍ଷ ଗହଳରୁ ଭାସି ଆସୁଥିବା କୋକିଳର କୁହୁତାନ ମନରେ ପୁଲକ ସୃଷ୍ଟି କରିଛି ଏବଂ ରାତ୍ରି ପାହିବାର ସୂଚନା ମଧ୍ୟ ଦେଉଛି। ପିଲାମାନେ, ଉଷା ଆଗମନର ଅରୁଣିମାରେ ଆଶ୍ରମ ଲାଲ ବସ୍ତ୍ର ପରିଧାନ କରିବାର ଏକ ପ୍ରକାର ଭ୍ରମ ସୃଷ୍ଟି ହୋଇଛି। ବିକଶିତ ପୁଷ୍ପଶୋଭାରେ ଆଶ୍ରମ ପ୍ରଶାନ୍ତ ରୂପ ଧାରଣ କରିଛି ଏବଂ ସୁନ୍ଦର ଦେଖାଯାଉଛି। ପିଲାମାନେ, ଆମେ ତୃତୀୟ ପଦକୁ ଯିବା। ତୃତୀୟ ପଦରୁ ଚତୁର୍ଥ ପଦ, ପଞ୍ଚମ ପଦ, ଷଷ୍ଠ ପଦ ଆମେ ତାର ସ୍ୱର ବା ରାଗ ବୋଲିବା। ମୁଁ ଗୋଟିଏ ପଦ ବୋଲି ଦେଉଛି, ପିଲାମାନେ ମନ ଧ୍ୟାନ ଦେଇ ଶୁଣ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ତାହେଲେ ପିଲାମାନେ, ଏହି ସ୍ୱରରେ ଅନ୍ୟ ପଦ ଗୁଡ଼ିକ ମଧ୍ୟ ବୋଲିବାକୁ ତୁମେ ଚେଷ୍ଟା କରିବ। ଏବେ ମୁଁ ତୃତୀୟ ପଦରୁ ଷଷ୍ଠ ପଦ ପର୍ଯ୍ୟନ୍ତ କଠିନ ଶବ୍ଦର ଅର୍ଥ ଗୁଡ଼ିକ କହିଦେଉଛି, ତୁମେ ଖାତାରେ ଲେଖିନିଅ। ସମୀର ପବନ, ଭାଟ ସ୍ତୁତିକାରୀ, କଳିଙ୍ଗ କଜଳପାତି ଚଢ଼େଇ, ପାଟମାଗଧ ମୁଖ୍ୟ ଭାଟ, ଅନନ୍ତ ବାସୁକୀ ସ୍ୱର୍ଗ ବା ଯିଏ ପୃଥିବୀକୁ ଧାରଣ କରିଛି, ପ୍ରଶଂସି ପ୍ରଶଂସା କରି। ତାହେଲେ ପିଲାମାନେ, ଆମେ ତୃତୀୟ ପଦକୁ ଯିବା। ଉଷାରାଣୀଙ୍କ ନିର୍ଦ୍ଦେଶରେ ଦେବୀ ସୀତାଙ୍କୁ ଅଭିନନ୍ଦନ ପାଇଁ ସମୀର ସଙ୍ଗୀତ ଗାନ କରିଛି, ଭ୍ରମର ବୀଣା ବାଦନରେ ରତ ହୋଇଛି, ସୁରଭି ନୃତ୍ୟ ପରିବେଷଣ କରିଛି, କୁମ୍ଭାଟୁଆ ଭାଟ ହୋଇ ସ୍ତୁତି ପାଠ କରିଛି, କଜଳପାତି ଶ୍ରେଷ୍ଠ ଭାଟ ବେଶ ଧାରଣ କରି ସତୀ ଶିରୋମଣି ଦେବୀ ସୀତାଙ୍କୁ ରାତ୍ରି ପାହିବାର ସୂଚନା ଦେଇଛି ଏବଂ ଶଯ୍ୟା ତ୍ୟାଗ କରିବାକୁ ନିବେଦନ କରିଛି। ତାପରେ ଆମେ ଚତୁର୍ଥ ପଦଟିକୁ ଯିବା। ପିଲାମାନେ, ବହି ଦେଖ। ଦେବୀ ସରସ୍ୱତୀଙ୍କ ବୀଣା ଝଙ୍କାର ପରି ଆଶ୍ରମ ନିବାସୀ ମୁନିମାନଙ୍କ ମୁଖରୁ ଝଙ୍କୃତ ହୋଇଛି ପବିତ୍ର ବେଦଧ୍ୱନି। ସେହି ଧ୍ୱନିରେ ଶ୍ୟାମଳ ବନଭୂମି ପରିପୂର୍ଣ୍ଣ ହୋଇଯାଇଛି। ଉଚ୍ଚ ଓଙ୍କାର ଧ୍ୱନି ଗଗନକୁ ଭେଦ କରି ବୈକୁଣ୍ଠ ଧାମରେ ବୈକୁଣ୍ଠପତି ଅନନ୍ତ ବିଷ୍ଣୁଙ୍କୁ ପରିତୃପ୍ତ କରୁଛି। ତତ୍ସହିତ ପୃଥିବୀର ନିମ୍ନ ଭାଗରେ ପୃଥିବୀକୁ ଧାରଣ କରିଥିବା ବାସୁକୀ ନାଗଙ୍କ କର୍ଣ୍ଣରେ ମଧ୍ୟ ଆନନ୍ଦ ପ୍ରଦାନ କରିଛି। ତୁମେମାନେ ମଧ୍ୟ ଜାଣିଥିବ ପିଲାମାନେ, ଓଙ୍କାର ମନ୍ତ୍ରର ବିଶେଷତ୍ୱ। ଏହି ମନ୍ତ୍ର ଶକ୍ତି ପ୍ରଦାନ କରିଥାଏ। ଠିକ୍ ସେମିତି ଓଙ୍କାର ମନ୍ତ୍ର ବଳରେ ଆଶ୍ରମର ପରିବେଶ ବା ବନଭୂମି ଉଜ୍ଜଳ ହୋଇ ଉଠିଛି। ପଞ୍ଚମ ପଦକୁ ଯିବା। ବହି ଦେଖ। ପଞ୍ଚମ ପଦକୁ ବୁଝିବା। ଏହି ସମୟରେ ବ୍ରହ୍ମଚାରିଣୀ ତପସ୍ୱିନୀ ଅନୁକମ୍ପା ଜନକନନ୍ଦିନୀ ସୀତାଙ୍କ ନିକଟରେ ଉପସ୍ଥିତ ହୋଇଛନ୍ତି। ଶଯ୍ୟା ତ୍ୟାଗ କରିବାକୁ କହିଛନ୍ତି। ଉଷା ଦର୍ଶନାଭିଳାଷୀ ସୁକୁମାର ଦେହୀକୁ ଦର୍ଶନ ଦେଇ ସୀତା ସନ୍ତୁଷ୍ଟ ହୋଇଛନ୍ତି ଏବଂ ଥରେ କୋଳ କରି ସୁଖ ଲାଭ ନିମନ୍ତେ ବ୍ୟାକୁଳ ହୃଦୟରେ ଅପେକ୍ଷା କରିଥିବା ତମସା ନଦୀଙ୍କୁ ସନ୍ତୁଷ୍ଟ କରିବାକୁ ନିବେଦନ କରିଛନ୍ତି। ଅର୍ଥାତ୍ ଅନୁକମ୍ପା ତପସ୍ୱିନୀ, ଯିଏକି ଆଶ୍ରମର ବରିଷ୍ଠା ତପସ୍ୱିନୀ, ସେ ସୀତାଙ୍କୁ ଆସିଛନ୍ତି, ଶଯ୍ୟା ତ୍ୟାଗ କରିବାକୁ କହିଛନ୍ତି ଆଉ ତମସା ନଦୀକୁ ସ୍ନାନ ପାଇଁ ଯିବା ପାଇଁ କହିଛନ୍ତି। ତମସା ନଦୀ କେଉଁଠି ଅଛି ପିଲାମାନେ? ତମସା ନଦୀ ବାଲ୍ମୀକି ଆଶ୍ରମ ନିକଟରେ ପ୍ରବାହିତ ହେଇଛି। ତାପରେ ପିଲାମାନେ, ଆମେ ଷଷ୍ଠ ପଦଟିକୁ ଯିବା। ଷଷ୍ଠ ପଦରେ କବି ଗଙ୍ଗାଧର ମେହେର ବର୍ଣ୍ଣନା କରିଛନ୍ତି। ପିଲାମାନେ, ତମେ ବହିଟାକୁ ଦେଖ, ବୁଝିପାରିବ। ଷଷ୍ଠ ପଦଟିରେ ବର୍ଣ୍ଣନା ହେଇଛି, ପଦ୍ମ ହୃଦୟରେ ପତିତ ଶିଶିର ବିନ୍ଦୁରେ ପଦ୍ମ ବାନ୍ଧବ ସୂର୍ଯ୍ୟଙ୍କର ପ୍ରଖର କିରଣ ପଡ଼ିଲେ ଯେପରି ପ୍ରତିବିମ୍ବ ସୃଷ୍ଟି ହୁଏ, ସେହିପରି ସତୀ ଶିରୋମଣି ସୀତାଙ୍କ ମୁଖରେ ଶୋକ ଜର୍ଜରିତ ଚିତ୍ର ଫଳିତ ହେଇଛି। ଯେପରି ଜଣାପଡ଼ୁଛି ବୀର ଶ୍ରୀରାମଙ୍କର ଚିତ୍ରର ପ୍ରତିମୂର୍ତ୍ତି, ଆଉ ସୀତାଙ୍କ ଚିତ୍ରଫଳରେ ସେହି ପ୍ରତିମୂର୍ତ୍ତି ଦେଖାଯାଉଛି। ଆଉ ସୀତା ଆସନ ତ୍ୟାଗ କରିଛନ୍ତି। ଆସନ ତ୍ୟାଗ କରି ଜନକନନ୍ଦିନୀ ସୀତା ଆଶ୍ରମର ବରିଷ୍ଠା ତପସ୍ୱିନୀ ଅନୁକମ୍ପାଙ୍କ ଚରଣ ଯୁଗଳରେ ପ୍ରଣତି ଜ୍ଞାପନ କରିଛନ୍ତି ଏବଂ ନମ୍ରତା ପୂର୍ବକ ଉଷା ଦେବୀଙ୍କର ଚରଣ ବନ୍ଦନା କରିଛନ୍ତି। ପିଲାମାନେ, ଆଜି ପାଇଁ ଏତିକି ଥାଉ। ଅନ୍ୟ କାଳାଂଶରେ ଆମେ ଆହୁରି ବାକି ଥିବା ଚାରିଗୋଟି ପଦ ପଢ଼ିବା। ତମେମାନେ ସବୁ ବୁଝିବ ଏବଂ ଖାତାରେ ଲେଖି।